ରମ ବୁମ୍ ଡାଉନ୍।
ଯିବା ଯିବା, ଚାଲ।
ମୁଁ ଲଢ଼େଇ କରି ହାଲିଆ ହେଇଯାଇଛି, ଜଲ୍ଦି।
ଅର୍ଚନାଙ୍କର ବ୍ୟକ୍ତିଗତ ସ୍ୱାଧୀନତା ଅଛି, ବାକ୍ ସ୍ୱାଧୀନତା। ସେ ତାଙ୍କର କ'ଣ କହିବାକୁ ଚାହୁଁଥିଲେ ସେ କହିଲେ, ସେଥିରେ ମୁଁ କହିବାର କିଛି ନାହିଁ କି ମୋର କୌଣସି ମତାମତ ସେଥିରେ।
ସେ ଏଗୁଡ଼ା କହୁଛନ୍ତି, କିନ୍ତୁ ଅସଲ କଥା ଗୁଡ଼ା କହୁନାହାନ୍ତି।
କ'ଣ ଅସଲ କଥା ଆପଣ ଜାଣିବାକୁ ଚାହୁଁଛନ୍ତି?
ମାନେ
କ'ଣ ଯିଏ କହିବା କଥା ନ କହିବା କଥା ସେଇଟା ତାଙ୍କର ବ୍ୟକ୍ତିଗତ ଜିନିଷ, ମୁଁ ସେଥିରେ କୌଣସି ମତାମତ ଦେବିନି।
ରାଜନୈତିକ ଲିଙ୍କଟା କହୁନାହାନ୍ତି, ଟଙ୍କା କୋଟି କୋଟି ଟଙ୍କା କେମିତି ଅର୍ଜନ କଲେ କହୁନାହାନ୍ତି, ଟଙ୍କା କୋଉଠି ରଖିଲେ କହୁନାହାନ୍ତି, କିନ୍ତୁ ଶ୍ରଦ୍ଧାଞ୍ଜଳି କାହିଁ ଆସୁନାହାନ୍ତି ସେ କିନ୍ତୁ କହୁଛନ୍ତି।
ସେଗୁଡ଼ା ଶୁଣନ୍ତୁ, ସେଗୁଡ଼ା ସେଇଟା ଶୁଣନ୍ତୁ, ସେଇଟା ମୋର ଆଲୋକ ବାବୁ, ସେଇଟା ଆଲୋକ ବାବୁ ଶୁଣନ୍ତୁ, ସେଇଟା ମୋର ଜୁରିସଡିକ୍ସନ୍ ଭିତରେ ଆସୁନାହିଁ, ତେଣୁକରି ତାପରେ କୌଣସି ମତାମତ ଦେବାଟା ଠିକ୍ ହେବ ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ ମତାମତ, ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ କେଉଁଥିରେ ହାନି ହେଉଥିବ କି ଇଏ ହେଉଛି, ସେଇଟା ସେ
ତାମାନେ ତାଙ୍କ କେସ୍କୁ ଯୋଉଟା ଅଡୁଆ କରୁছে ସେ ବିଷୟରେ କହିବେ, ତାଙ୍କ ପାଇଁ ଯୋଉଟା ଅଡୁଆ ସେ କହିବେ।
ନ୍ୟାଚୁରାଲି। ଦେଖନ୍ତୁ, ସେ ଆଇନର ଗୋଟେ ଜାଲରେ ଛନ୍ଦି ହେଇକି ଅଛନ୍ତି। ଆଇନର ଜାଲରୁ ପ୍ରଥମେ ବାହାରିବା ପାଇଁ ସେଇଟା ଚେଷ୍ଟା କରିବେ ନା କେଉଁ ଜିନିଷରେ ତାଙ୍କ ନିଜର କମ୍ପ୍ଲିକେସନ୍ ଅଛି କି ରହିବା କି ନ ରହିବ, ସେଇଟା ସିଏ କ'ଣ ତା ଉପରେ ଆଲୋଚନା କରି କିଛି ଲାଭ ଅଛି ତାଙ୍କର? ସେଗୁଡ଼ାକରେ କିଛି ଲାଭ ନାହିଁ। ତେଣୁକରି ତାଙ୍କର ଯେଉଁ କାହାକୁ କିଏ ଘଣ୍ଟ ଘୋଡ଼ଉଛି ସେଇଟା ମୁଁ କହିପାରିବିନି, କିଏ କାହାକୁ ଘଣ୍ଟ ଘୋଡ଼ଉଛି କ'ଣ ନାହିଁ ଏଇଟା ମୁଁ କହିପାରିବିନି।
ତାମାନେ ସେ ଘଣ୍ଟ ଘୋଡ଼ଉଛି ତାହେଲେ।
ଆଚ୍ଛା, ଦୟା ଛାଡ଼ିଦିଅ।
Thank you.
ଏତେ ବର୍ଷ ହେଇଗଲା ଘଣ୍ଟ ଘୋଡ଼େଇ।
ଦୟା ନା କ'ଣ କହିବ? ରହ ଟିକେ, ବୁମ୍ ରେଡି, ଯିବା ଭାଇ।
ନା
ଆଜି ଥିଲା ଅର୍ଚନା ତାଙ୍କ ସ୍ୱାମୀଙ୍କର ପ୍ରଡକ୍ସନ, କ'ଣ ଥିଲା ପ୍ରକୃତରେ?
ଆଜି କୋଉ କେସ୍ରେ ସେ ଥିଲେ ପ୍ରଡକ୍ସନ ୱାନରେ, ଆଉ କ'ଣ କେସ୍ଟି କ'ଣ ଥିଲା, ହେଲା କ'ଣ?
କୋଉ କେସ୍ରେ ସିଏ?
ନାଇଁ, ଆଜି ଯେଉଁ ପ୍ରଡକ୍ସନ୍ ଥିଲା CBI 1ରେ, ସେଇଟା ଦୁଇଟା ଯାକ କେସ୍ରେ ତାଙ୍କର ପ୍ରଡକ୍ସନ୍ ଥିଲା। ହେଲା PMLA, ସେଇଥିରେ ତାର ମଧ୍ୟ ଆଜି ପ୍ରଡକ୍ସନ୍ ଡେଟ୍ ଥିଲା ଏବଂ ଖଣ୍ଡଗିରି କେସ୍ଟାର ମଧ୍ୟ ପ୍ରଡକ୍ସନ୍ ଡେଟ୍ ଥିଲା। ସେଇ ଦୁଇଟା ଯାକ ମ୍ୟାଟରରେ ଆଜି ପ୍ରଡକ୍ସନ୍ ତାଙ୍କୁ ଫିଜିକାଲ୍ ପ୍ରଡକ୍ସନ୍ ପାଇଁ ରଖାଯାଇଥିଲା। ତ ସେଥିରେ ଦୁଇ ଜଣ ଯାକ ଆଜି ପ୍ରଡ୍ୟୁସ୍ ହେଇଥିଲେ କୋର୍ଟରେ, ଅନରେବଲ୍ କୋର୍ଟଙ୍କ ଆଗରେ।
ଯେ କୁହନ୍ତୁ କ'ଣ ଆଜି କୋର୍ଟରେ କ'ଣ ହେଲା?
ନାଇଁ, କୋର୍ଟରେ ତାଙ୍କର ତ ନର୍ମାଲ ଯାହା ଯେଉଁ ପ୍ରୋସିଜିଅର, କୋର୍ଟର ଯେଉଁ ପ୍ରୋସିଜିଅର ଅଛି, ସେଇ ପ୍ରୋସିଜିଅର ଫଲୋ କରାହେଉଥିଲା। ଏବଂ ତନ୍ମଧ୍ୟରେ ମୋର କ୍ଲାଇଣ୍ଟ ଯିଏ ଅର୍ଚନା, ସିଏ ଗୋଟେ ତାଙ୍କର ସବମିସନ୍ ରଖିଥିଲେ ଯେ ଫିଜିକାଲି ନିଜେ ସବମିସନ୍ ରଖିଥିଲେ ଯେ ଯେଉଁ କମ୍ପ୍ଲେନାଣ୍ଟ ଭିକ୍ଟିମ୍ ଯିଏ ସୋ କଲ୍ଡ ଭିକ୍ଟିମ୍ ଆମ ଯିଏ ଏ କେସ୍ରେ ଅଛି ଶ୍ରଦ୍ଧାଞ୍ଜଳି ବେହେରା, ସିଏ ED କେସ୍ରେ ମଧ୍ୟ ଆକ୍ୟୁଜ୍ଡ। ତ till now she is not arrested by any investigating agency, not even by ED and also by state police. ତ ସେଇ ମ୍ୟାଟର ଉପରେ କାହିଁକି ତାକୁ ଆରେଷ୍ଟ କରାଯାଉ ନାହିଁ, ତା ପାଇଁ କିଛି ଅଲଗା ବିଧିବିଧାନ ଅଛି କି, ଦଣ୍ଡବିଧାନ ଅଛି କି ଆଇନରେ, ସେଇଟା ଗୋଟେ ସବମିସନ୍ ଥିଲା ଫିଜିକାଲି ଅର୍ଚନାଙ୍କ ଦ୍ୱାରା, ଯେଉଁଟାକୁ ଅନରେବଲ୍ କୋର୍ଟ ଗ୍ରହଣ କରିଥିଲେ ଏବଂ କହିଥିଲେ ଯେ ନାଇଁ, ତା ପାଇଁ ଆଜି ଅର୍ଡ଼ର କରୁଛନ୍ତି। ମୋଷ୍ଟଲି NBW order ଆଜି ଇସ୍ୟୁ ହେଉଛି ଶ୍ରଦ୍ଧାଞ୍ଜଳିଙ୍କ ଏଗେନଷ୍ଟରେ। ତା ପୂର୍ବରୁ ଶ୍ରଦ୍ଧାଞ୍ଜଳିଙ୍କ ଓକିଲ 205ରେ ଗୋଟେ ପିଟିସନ୍ ଦେଇଥିଲେ, ଯେଉଁଟାକି ଅନରେବଲ୍ କୋର୍ଟ ରିଜେକ୍ଟ କରିଥିଲେ। ତେଣୁକରି ଆଜିର ଯେଉଁ ସବମିସନ୍ ପରେ ଅନରେବଲ୍ କୋର୍ଟ NBW issue କରିଛନ୍ତି ଶ୍ରଦ୍ଧାଞ୍ଜଳିଙ୍କ ଏଗେନଷ୍ଟରେ। ଆଉ ବାକି ଯେଉଁ ହିୟରିଂ ଅଛି ସେଇଟା ଅନଗୋଇଂ ପ୍ରୋସେସ୍ ଯାଏଁ ହେଇନି, ସେ ହେବ ଆଗକୁ।
କଥା ହେଉଛି ଆଉ ଗୋଟେ ଫାଇଲ୍ ଖଗେଶ୍ୱର ତରଫରୁ ଗୋଟେ କେସ୍, ମାନେ ଗୋଟେ ପିଟିସନଟା ଫାଇଲ୍ ହେଇଛି ସ୍ପ୍ଲିଟ୍ କରିବା ପାଇଁ କେସ୍ଟାକୁ, କି ଯେହେତୁ ତିନି ଜଣ ଆକ୍ୟୁଜ୍ ଆସୁଛନ୍ତି କୋର୍ଟରେ, ଆରେଷ୍ଟ ବି ହେଇଛନ୍ତି, ଏବଂ ଅନ୍ୟ ଜଣେ ଚତୁର୍ଥ ଯିଏ ଆକ୍ୟୁଜ୍ ସେ ଧରା କେସ୍ ଆରେଷ୍ଟ ହେଇନାହାନ୍ତି କି ଆସୁନାହାନ୍ତି, ତେଣୁ କେସ୍ଟାକୁ ଅନ୍ୟ ଜଣଙ୍କ ପାଇଁ
ଯାହାଫଳରେ ବିଳମ୍ବ ହେଉଛି କେସ୍ଟାକୁ।
ହଁ, ନ୍ୟାଚୁରାଲ ଜିନିଷ, it's a natural process.
ସ୍ପ୍ଲିଟ୍ କରିଦିଆଯାଉ।
ସେଇ ଜିନିଷ ସବମିସନ୍ ବି ଅର୍ଚନାଙ୍କ ତରଫରୁ ଫିଜିକାଲି ରହିଥିଲା ମଧ୍ୟ ଆଜି ଯେ କାହିଁକି ତାକୁ ଆରେଷ୍ଟ କରାଯାଉନି। ସେ ଆରେଷ୍ଟ ହେଲା ପରେ କେସ୍ର ଗୋଟେ ଏଣ୍ଡିଂ ପୋଜିସନକୁ ଆସିବ, ଇନଭେଷ୍ଟିଗେଟିଂ ଏଜେନ୍ସି ଯେଉଁ ED ଅଛି ତାକୁ ମଧ୍ୟ ସୁବିଧା ହେବ, ସେ ବି ଗୋଟେ କନକ୍ଲୁଜନ ପୋଜିସନକୁ ଆସିବ। ସେଇ ଜିନିଷ ଯାହା ଖଗେଶ୍ୱରଙ୍କ ତରଫରୁ ତାଙ୍କ ଲର୍ଣ୍ଣେଡ୍ ଆଡ଼ଭୋକେଟ୍ ସବମିସନ୍ ରଖିଛନ୍ତି, ଅର୍ଚନା ମଧ୍ୟ ଫିଜିକାଲି ତାଙ୍କ ନିଜ ତରଫରୁ ଆଜି ସବମିସନ୍ ସେଇଟା ରଖିଥିଲେ ଏବଂ ଅନରେବଲ୍ କୋର୍ଟ ଶ୍ରଦ୍ଧାଞ୍ଜଳିଙ୍କ ଏଗେନଷ୍ଟରେ NBW issue କରିଛନ୍ତି।
ଠିକ୍ ଅଛି,
ଇସ୍ୟୁ କରିସାରିଲେଣି?
କରିବେ, ଅର୍ଡ଼ର ହେବ ଆଜି।
ଠିକ୍ ଅଛି।
ଆପଣ ନେକ୍ସଟ କୋର୍ସ ଅଫ୍ କ'ଣ ଆକ୍ସନ୍ ରହିବ?
ଯାହା ହେବ ସେଇଟା ସମୟ ଆସିଲେ ଜାଣିବେ ଆପଣମାନେ ଧୀରେ ଧୀରେ।
ଯଦି ନହେଲା।
ତ ଯେଉଁ ପିଟିସନଟାକୁ ଖାରଜ କରିଥିଲେ ଏଠି କୋର୍ଟ, ଆମେ ତାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ। ସେଇଟା ଆମର 27 ତାରିଖରେ ହାଇକୋର୍ଟରେ ଲିଷ୍ଟ ହେବାର ଥିଲା, କିନ୍ତୁ ଯେହେତୁ ଗଲା ସପ୍ତାହରେ 2-3 ଦିନ ଛୁଟି ହେଇଗଲା, ସେଟା ଲିଷ୍ଟକୁ ଆସିପାରିନି। ଏଇ ସପ୍ତାହରେ ସେଟା ଲିଷ୍ଟ ହେବା ପାଇଁ ଆମେ ମେମୋ ମେନସନ୍ କରିଛୁ। ତେଣୁ ସେଇଟା ଯେହେତୁ ପେଣ୍ଡିଂ ଅଛି ହାଇକୋର୍ଟରେ, ଆମେ ଏଇଠି ଗୋଟେ ପିଟିସନଟେ ଦେଇଛୁ କୋର୍ଟରେ, ଆମକୁ ଆଉ 15 ଦିନ ସମୟ ଦେବା ପାଇଁ।
ଯେ ଅର୍ଚନା କହୁଛନ୍ତି ସେ ହେଉଛନ୍ତି ମୁଖ୍ୟ କଲପ୍ରିଟ, ଲୁଚୁଛନ୍ତି।
ନାଇଁ, ଆମେ ହେଉଛୁ ତାର ଅଭିଯୋଗକାରୀ। ତେଣୁ ଆମେ ଆକ୍ୟୁଜ ତ ନିଶ୍ଚିନ୍ତ ନିର୍ଦ୍ଦୋଷ ବୋଲି ନିଜକୁ କହିବ। ଆମ ଅଭିଯୋଗ ଭିତ୍ତିରେ ଆମ ଅଭିଯୋଗ ଭିତ୍ତିରେ ସେ ହିଁ ଆରେଷ୍ଟ ହେଇଛନ୍ତି।
ଯେମିତି ଅଭିଯୁକ୍ତ ସିଏ।
ତେଣୁ ସିଏ ତ ନିଶ୍ଚିତ ଆମ ବିରୁଦ୍ଧରେ କହିବେ। ତେଣୁ ଆମେ ଆମର ଯାହା ଲିଗାଲ ଷ୍ଟାଣ୍ଡ ଅଛି ଆମେ ନେବୁ, ସେ ତାଙ୍କର ଯାହା ଲିଗାଲ ଷ୍ଟାଣ୍ଡ ଅଛି ସେ ନେବେ।
ଆଜି କୋର୍ଟ ରୁମରେ ତ ଅର୍ଚନା ନିଜେ ଆପତ୍ତି ଉଠେଇଲେ ଯେ ଯେହେତୁ ସିଏ ଅଲଗା ବୁଲୁଛନ୍ତି ଆଉ ଇଏ ସଫର ହଉଛନ୍ତି, ତ ଲାଗୁନି କି ଗୋଟେ କୋର୍ଟ ଆଜି ଯୋଉ ଅର୍ଡର କରିବେ, ଆପଣ ଯୋଉ ଯୁକ୍ତି ବାଢ଼ିଛନ୍ତି, କଣ ଯୁକ୍ତି ବାଢ଼ିଛନ୍ତି ଏବଂ କଣ କାହିଁକି ଆପଣଙ୍କ
ତାଙ୍କୁ ଧରାଯାଉ।
ଦେଖନ୍ତୁ, ଥ୍ରୁ ଆଉଟ୍ ଦି କେସ୍ ଆମେ ଇଡିକୁ ଫୁଲ୍ ସପୋର୍ଟ କରିଛୁ। ଇଡି ବି ଯେଉଁ ଚାର୍ଜସିଟ୍ ଫାଇଲ୍ କରିଛନ୍ତି କୋର୍ଟରେ, ଆମକୁ ଆବସ୍କଣ୍ଡର ବୋଲି କୌଣସି ଜାଗାରେ ଡିକ୍ଲେୟାର କରିନାହାନ୍ତି ଯେ ଆମେ ତାଙ୍କୁ ସହଯୋଗ କରୁନୁ। ଯେଉଁ ଆକ୍ୟୁଜ ଯଦି ସହଯୋଗ ନ କରେ, କୌଣସି ଲୋକ ଯଦି ଇନଭେଷ୍ଟିଗେସନ୍ ସହଯୋଗ ନ କରେ, ତା ଏଗେନଷ୍ଟ ଆବସ୍କଣ୍ଡର ଚାର୍ଜସିଟ୍ ଫାଇଲ୍ କରିବା କଥା ଇଡି। ତେଣୁ ଇଡି ଆମକୁ ଆବସ୍କଣ୍ଡର ଚାର୍ଜସିଟ୍ ଆମ ଏଗେନଷ୍ଟ ଫାଇଲ୍ କରିନାହାନ୍ତି ଏବଂ ତା ସତ୍ତ୍ୱେ ବି ଆମକୁ କୋର୍ଟ ଯେଉଁ ସମନ କରିଛନ୍ତି, ସେ ସମନରେ ସ୍ପଷ୍ଟ ଭାବେ ଲେଖା ହେଇଛି ଯେ ଆପଣ either you appear through advocate or in person। ତେଣୁ ସିଏ ଓକିଲ ଥ୍ରୁରେ ଆପିୟର କରିଛନ୍ତି ଏବଂ ଯାହା ପିଟିସନ୍ ଦେବା କଥା ପିଟିସନ୍ ଫାଇଲ୍ କରିଛନ୍ତି, ଯେଉଁଟା ରିଜେକ୍ଟ ହେଇଛି ଏବଂ ଯେଉଁଟାକି ବର୍ତ୍ତମାନ ହାଇକୋର୍ଟରେ ଚ୍ୟାଲେଞ୍ଜ କରୁଛି ଏବଂ ଯଥେଷ୍ଟ ସମ୍ଭାବନା ଅଛି ଏଇଟା ଆମ ସପକ୍ଷରେ ଯିବା ପାଇଁ।
ଶ୍ରଦ୍ଧାଞ୍ଜଳି କି ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ଇଡିରେ
ବାରମ୍ବାର ନୁହଁ, ଗୋଟିଏ ଥର ନୋଟିସ୍ ହେଇଛି, ତାପରେ ଡିଫରେଣ୍ଟ ଡେଟ୍ ହେଉଛି। ନୋଟିସ୍ ବାରମ୍ବାର ହେଇନି, ଗୋଟିଏ ଥର ନୋଟିସ୍ ହେଇଛି ଏବଂ ଯେଉଁ ନୋଟିସ୍ରେ ଲେଖା ହେଇଛି ସ୍ପଷ୍ଟ ଭାବେ ଯେ ଆପଣ ଆଇଦର ପର୍ସନ୍ ଆପିୟର କରନ୍ତୁ କିମ୍ବା ଓକିଲ ଥ୍ରୁରେ ଆପିୟର କରନ୍ତୁ। ତେଣୁ ସେ ଓକିଲ ଥ୍ରୁରେ ଆପିୟର କରୁଛନ୍ତି, କୌଣସି କୋଶ୍ଚିନ୍ ନାହିଁ ଏଠି କୋର୍ଟକୁ ଅବମାନନା କରିବାର। ସେ ଯଦି ନ ଆପିୟର କରିଥାନ୍ତେ ଟୋଟାଲି, ତାହେଲେ ତାଙ୍କ ନାଁରେ ଏନବିଡବ୍ଲ୍ୟୁ ଇସ୍ୟୁ ହେଇଥାନ୍ତା। ଯେହେତୁ ସିଏ ଓକିଲ ଥ୍ରୁରେ ଆପିୟର କରିଛନ୍ତି ଏବଂ ତାଙ୍କର ଯାହା ଷ୍ଟାଣ୍ଡ ନେବା କଥା ଟାଇମ୍ ଟୁ ଟାଇମ୍ ଡେଟ୍ରେ ଷ୍ଟାଣ୍ଡ ନେଉଛନ୍ତି, ତେଣୁ ତାଙ୍କର କୋର୍ଟକୁ କୌଣସି ଅବମାନନା କରୁନାହାନ୍ତି। ନାଇଁ, ତାଙ୍କର ଆସିବାର ଆବଶ୍ୟକତା ବର୍ତ୍ତମାନ ଷ୍ଟେଜ୍ରେ ନାହିଁ। ଯେତେବେଳେ କୋର୍ଟରେ ନିହାତି ଦରକାର ହେବ, ସେ ଆସିବେ।
ଅଛନ୍ତି ତ।
ଆଜି ଅର୍ଚନା ଆସିଥିଲେ, ଆପଣଙ୍କ କ'ଣ ପକ୍ଷ ରଖିଲେ?
ନାଇଁ, ଅର୍ଚନାଙ୍କର ତ ମୁଁ ଓକିଲ ନୁହେଁ, ଅର୍ଚନା ତାଙ୍କର
ତାଙ୍କ ବିରୁଦ୍ଧରେ।
ଆରଥରକ ଆସିବେ ଆଜ୍ଞା? ଆରଥରକ ହାଜିର ହେବେ?
ନାଇଁ, ଯଦି ଆମର ଯେଉଁଟା ହାଇକୋର୍ଟରେ ପେଣ୍ଡିଂ ଅଛି, ଯଦି ଆମ ସପକ୍ଷରେ ହାଜିର ହେବା ଚାନ୍ସ ନାହିଁ, ସେଥିରେ ସେ କହିବେ ତାଙ୍କର ହାଜିର ହେବା ଦରକାର ନାହିଁ ଥ୍ରୁ କେସ୍ ସରିବା ପର୍ଯ୍ୟନ୍ତ।
ଯେହେତୁ କେସ୍ ସ୍ପ୍ଲିଟ୍ ହେଇନି, ସେଥିପାଇଁ ଅନ୍ୟ ଅଭିଯୁକ୍ତମାନେ ସଫର ହେଉଛନ୍ତି, ତାଙ୍କ ପାଇଁ ଜେଲରେ ରହୁଛନ୍ତି।
ଦେଖନ୍ତୁ, ସେଇ ଅସୁବିଧାକୁ ନିବାରଣ କରିବା ପାଇଁ 317 କ୍ଲଜ୍ 2ରେ ଗୋଟେ ପ୍ରୋଭିଜନ୍ ଅଛି। ଯଦି କାହାକୁ ସେଇଭଳିଆ ଅସୁବିଧା କିଛି ହେବ କୌଣସି ଆକ୍ୟୁଜକୁ, ସେମାନେ ତାର ସାହାଯ୍ୟ ନେଇପାରିବେ। ଯେଉଁଟାକି ମୁଁ ଦେଖୁଛି ଖଗେଶ୍ୱର ବାବୁଙ୍କର ଓକିଲ ପିଟିସନ୍ ଗୋଟେ ଦେଇଛନ୍ତି, ସ୍ପ୍ଲିଟ୍ ଅପ୍ କରିଦିଆଯାଉ, ତାଙ୍କ କେସ୍ଟା ଅଲଗା କରାଯାଉ। ନାଇଁ, ସ୍ପ୍ଲିଟ୍ ଅପ୍ ଯଦି ହେଲା ଚାର୍ଜ ଫ୍ରେମ୍ରେ ତାଙ୍କ ସେପାରେଟ୍ ଚାର୍ଜ ହେବ, ଆମର ସେପାରେଟ୍ ଚାର୍ଜ ହେବ। ଯଦି ସେଟା ସ୍ପ୍ଲିଟ୍ ଅପ୍ ହେଇଗଲା କେସ୍ଟା, ଯେଉଁ ଯଦି କୌଣସି କେସ୍ରେ ମୋର୍ ଦାନ୍ 2 କି 5 ଜଣ ଆକ୍ୟୁଜ୍ ଅଛନ୍ତି, ଯଦି ଜଣେ ଆସିକି ଆପିୟର କରିପାରୁନି, ଅଲଗା ମାନେ ତାଙ୍କର ସ୍ପ୍ଲିଟ୍ ଅପ୍ କରିବା ପାଇଁ ପିଟିସନ୍ ଦେଇପାରିବେ କୋର୍ଟରେ, ତା ସାହାଯ୍ୟ ସେମାନେ ନେଇପାରିବେ।
ଆଜିର ଯୋଉ କେସ୍ ଥିଲା, ଆଜିର କେସ୍ ଆପଣଙ୍କ ପକ୍ଷରୁ କିଛି ତଥ୍ୟ ରଖିଲେ?
ନାଇଁ, ଆଜି ଆମ ତରଫରୁ ଯେହେତୁ ଅର୍ଡ଼ର ପାଇଁ ଥିଲା, ଗଲାପାଳି ଯେଉଁ ପିଟିସନ୍ ଦେଇଥିଲେ ଖଗେଶ୍ୱର ପାତ୍ରଙ୍କ ଆଡ଼ଭୋକେଟ୍ ଏବଂ ମୋର ବି ଯେଉଁ ପିଟିସନ୍ ଥିଲା ଏବଂ ଅର୍ଚନା ନାଗଙ୍କ ଆଡ଼ଭୋକେଟ୍ ଯାହା ପିଟିସନ୍ ଦେଇଥିଲେ, ତାପରେ ଆଜି ଅର୍ଡ଼ର ପାଇଁ ଥିଲା। ଯାହା ହଉ, ଆଜି କୋର୍ଟ ତାକୁ ଆଉ ଗୋଟେ ଦିନ ପାଇଁ ଅର୍ଡ଼ର ପାଇଁ ରଖିଲେ। ଆଜି ଅର୍ଡ଼ର କିଛି କରିନାହାନ୍ତି। ନାଇଁ, ତାରିଖ କିଛି କରିନାହାନ୍ତି, ସେ ତାଙ୍କର କନଭିନିଏନ୍ସ ଡେଟ୍ ଦେଖିକି କରିବେ।